ମଣିଷ ଆଉ ପଶୁ ଭିତରେ ଥିବା ଅନାବିଳ ସ୍ନେହର ଉଦାହରଣ। ଏଠାରେ ମଣିଷକୁ ଦେଖିଲା ମାତ୍ରକେ ଦୌଡ଼ି ଆସନ୍ତି ମାଙ୍କଡ଼। ପଶୁ ପକ୍ଷୀଙ୍କ ଅତି ପ୍ରିୟର ବନ୍ଧୁ ଦିଲୀପ ବୁଝିପାରନ୍ତି ସେମାନଙ୍କ ଭାଷା ଆଉ ମନର ବେଦନାର କଥା। ତାଙ୍କୁ ବି ମାଙ୍କଡ଼, କୁକୁର ଓ ଗାଈ ଗୋରୁ ଦେଖିଲା ମାତ୍ରକେ ଦୌଡ଼ି ଯାଆନ୍ତି, କାରଣ ତାଙ୍କ ପାଖରେ ସବୁ ପଶୁପକ୍ଷୀଙ୍କ ପାଇଁ ଭରପୁର ଖାଦ୍ୟ ରହିଥାଏ। ପ୍ରତ୍ୟେକ ଦିନ ମାଙ୍କଡ଼ମାନଙ୍କୁ ଖାଦ୍ୟ ଦେଇଥାନ୍ତି ଦିଲୀପ। ଆଉ ଏଭଳି କରି ସେ ଅନ୍ୟଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଯେଉଁଠି ମଣିଷ ମଣିଷକୁ ପଚାରିବା ତ ଦୂରର କଥା, ଆହା ପଦେ କହିବାକୁ ବି କୁଣ୍ଠା କରନ୍ତି, ତାଙ୍କର କିନ୍ତୁ ପଶୁପକ୍ଷୀଙ୍କ ପାଇଁ ରହିଛି ଅତୁଟ ପ୍ରେମ। ଏ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମାର ଦିଲୀପ ଭୁକ୍ତା। ଦିଲୀପ ସୁବର୍ଣ୍ଣପୁର ଜିଲ୍ଲାର ଏସ୍ବିଆଇରେ କାର୍ଯ୍ୟ କରନ୍ତି। ମାଙ୍କଡ଼, କୁକୁର ଓ ଗାଈ ତାଙ୍କୁ ଦେଖିଲା ମାତ୍ରକେ ଦୌଡ଼ି ଯାଆନ୍ତି, କାରଣ ତାଙ୍କ ପାଖେ ସମସ୍ତ ପଶୁଙ୍କ ପାଇଁ ଥାଏ ଭରପୁର ଖାଦ୍ୟର ଜିନିଷ, ଯେମିତିକି ବାଦାମ, ବିସ୍କୁଟ, ଗୁଡ଼ ଆଦି ନାନାଦି ଖାଦ୍ୟ ଓ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ସେ ପଶୁ ପକ୍ଷୀଙ୍କ ପାଇଁ କରିଥିବାର ନଜିର ରହିଛି। ଏମିତିକି ସ୍ୱାର୍ଥପର ଦୁନିଆରେ ଏଭଳି ପ୍ରକୃତି ପ୍ରେମୀଙ୍କ ଅନାବିଳ ସ୍ନେହ ଓ ପଶୁଙ୍କ ହୃଦୟକୁ କିଣୁଥିବା ବ୍ୟକ୍ତି ସତରେ ସାରା ସମାଜକୁ ଏକ ନିଆରା ପ୍ରକୃତି ପ୍ରେମୀର ପରିଚୟ ଦେଇଛି। ସୁବର୍ଣ୍ଣପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।